ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁ ତମେ ଜାଣିଛ CBSE ତାର ମାର୍କିଂ ସ୍କିମ୍ ନୋଟିଫାଏ କରିସାରିଛି। ତା ସହିତ CHSE ବି କାଲି ତାର ମାର୍କିଂ ସ୍କିମ୍ ନୋଟିଫାଏ କରିସାରିଛି କି କୋଉ ପିଲାକୁ କୋଉ ଆଧାରରେ ମାର୍କ ଦିଆହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓଟି ପୁରା ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ ଦେଖନ୍ତୁ, ବହୁତ ଇନଫର୍ମେଟିଭ ରହିବ ଆଉ ସବୁ ଜିନିଷ ତମର କ୍ଲିୟର ହେଇଯିବ। କାହିଁ ବହୁତ ସାରା କନଫ୍ୟୁଜନ ରହିଛି କି ରେଗୁଲାର ପିଲାଙ୍କୁ କେମିତି ମାର୍କିଂ ଦିଆଯିବ, ଏକ୍ସ ରେଗୁଲାର ପିଲାଙ୍କୁ ମାର୍କିଂ କେମିତି ଦିଆଯିବ, କମ୍ପାର୍ଟମେଣ୍ଟ ପିଲାଙ୍କୁ କେମିତି ମାର୍କିଂ ଦିଆଯିବ, କଣ ସବୁ ପିଲା ପାସ୍ ହେବେ ନା ଫେଲ ହେଇଯିବେ। ତ ଏଇ ଟୋଟାଲ ଜିନିଷରେ ଯେତିକି ସବୁ କନଫ୍ୟୁଜନ ଅଛି, ତମର ଏଇ ଭିଡିଓରେ ସବୁ କ୍ଲିୟର ହେଇଯିବ, ହେଲା? ତ ଚାଲ ଷ୍ଟୁଡେଣ୍ଟ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ବଡ ନ୍ୟୁଜ ହଉଛି ତମର ରେଜଲ୍ଟ। ତ ରେଜଲ୍ଟ ସେମାନେ ଡେଟ୍ ଡିକ୍ଲେୟାର କରିସାରିଛନ୍ତି କି ସେକେଣ୍ଡ ୱିକ୍ ଅଫ ଅଗଷ୍ଟ। ତ ରେଜଲ୍ଟ ତମର ସେକେଣ୍ଡ ୱିକ୍ ଅଫ ଅଗଷ୍ଟ ଭିତରେ ବାହାରିଯିବ। ତ second week of August means କଣ? 7ରୁ 15 ଭିତରେ ତମ ରେଜଲ୍ଟ ନିହାତି ରୂପରେ ବାହାରିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବେଶୀ ଡେରି କରିବେନି, କାହିଁ ଆଡମିସନ ପ୍ରୋସିଜିଅର ବି ଅଲମୋଷ୍ଟ ଷ୍ଟାର୍ଟ ହବାର ଅଛି ଆଉ ରେଜଲ୍ଟ ଅଲରେଡି ବହୁତ ଲେଟ୍ ହେଇଗଲାଣି। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ତମର ରେଜଲ୍ଟ ଜେନେରାଲ ୱେରେ, ଯେମିତି ଟ୍ରାଡିସନାଲ ୱେରେ ଯଦି ହବା କଥା, ତାହେଲେ ତମର ଜୁନ, ସରି, ତମର ମେ ଲାଷ୍ଟ କିମ୍ବା ଜୁନ ଭିତରେ ବାହାରି ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଲେଟ୍ ହେଇଗଲାଣି। ତ ସେଥିପାଇଁ ସେମାନେ ଆଜ ସୁନ୍ ଆଜ ପସିବଲ ସେମାନେ କଣ କହିଛନ୍ତି, ସେକେଣ୍ଡ ୱିକ୍ ଅଫ ଅଗଷ୍ଟରେ ରେଜଲ୍ଟ ଡିକ୍ଲେୟାର କରିଦେବେ। ଏଇଟା ହେଲା ଫାର୍ଷ୍ଟ ନ୍ୟୁଜ। ବୁଝିପାରିଲ? ତ ରେଜଲ୍ଟ ବିଷୟରେ ତମେ କ୍ଲିୟର ହେଇଗଲା କି ସେକେଣ୍ଡ ୱିକ୍ ଅଫ ଅଗଷ୍ଟରେ ରେଜଲ୍ଟ ବାହାରିଯିବ, ହେଲା? ଚલો, ଫାର୍ଷ୍ଟ ନ୍ୟୁଜ ଟି କମ୍ପ୍ଲିଟ ହେଇଗଲା। ନେକ୍ସଟ ଆସ। ଫାର୍ଷ୍ଟ ଏବେ ନେକ୍ସଟ ଆମେ କଣ କହିବା? ରେଗୁଲାର ପିଲାଙ୍କ କଥା। ଏବେ ରେଗୁଲାର ପିଲାଙ୍କର ମାର୍କିଂ କେମିତି ହବ? ତ ଦେଖ ଷ୍ଟୁଡେଣ୍ଟ, ଯେହେତୁ ରେଗୁଲାର ପିଲାଙ୍କର କଣ କିଛି ବେସିସ୍ ନାହିଁ କିମ୍ବା କିଛି ପ୍ରିଭିୟସ ରେକର୍ଡ ନାହିଁ, ବୁଝିପାରିଲ? କାହିଁକି ତମେ ଜାଣିଛ ଫାର୍ଷ୍ଟ ଇୟର ଏକ୍ସାମ ବି ଠିକ ସେ ହେଇନି। ମୋଷ୍ଟ ଅଫ ଅଲ୍ କଲେଜ, 80% କଲେଜରେ ତ ଫାର୍ଷ୍ଟ ଇୟର ଏକ୍ସାମ ବି କଣ୍ଡକ୍ଟ କରା ହେଇ ନାହିଁ, ପ୍ରାକ୍ଟିକାଲ ଏକ୍ସାମ ବି ହେଇନାହିଁ। ତ ଏଇ ସବୁ ଯାହା ବି ପ୍ରୋବ୍ଲେମ ଅଛି, ସେଥିପାଇଁ ଫାର୍ଷ୍ଟ ଇୟର ପିଲାଙ୍କର କିମ୍ବା ରେଗୁଲାର ପିଲାଙ୍କର ତାଙ୍କର ଟୋଟାଲି ପ୍ରିଭିୟସ କିଛି ରେକର୍ଡିଂ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ସେଥିପାଇଁ ତାଙ୍କର ଟୋଟାଲ ରେଜଲ୍ଟ ଡିପେଣ୍ଡ କରୁଛି କଣ? କ୍ଲାସ 10th ଉପରେ। କାହା ଉପରେ ଡିପେଣ୍ଡ କରୁଛି? କ୍ଲାସ 10th ଉପରେ। ତ କ୍ଲାସ 10th ର ମାର୍କ ହିସାବରେ ସେମାନେ କଣ କରିବେ? ରେଗୁଲାର ପିଲାଙ୍କର ରେଜଲ୍ଟ ଡିକ୍ଲେୟାର କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ସମସ୍ତେ କ୍ଲିୟର ହେଇଯାଇଥିବ ରେଗୁଲାର ପିଲାଙ୍କର। ତ ଏତିକି ସବୁ ରେଗୁଲାର ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିଦଉଛି, ତାଙ୍କର କମ୍ପ୍ଲିଟ ରେଜଲ୍ଟ କାହା ଉପରେ ଡିପେଣ୍ଡ କରିବ? କ୍ଲାସ 10th ର ରେଜଲ୍ଟ ଉପରେ। ଆଉ ଏତିକି କହୁଛି, କ୍ଲାସ 10th ର ରେଜଲ୍ଟ 100% ତାଙ୍କର କ୍ଲିୟର କରାହବ। ବୁଝିପାରିଲ? କ୍ଲାସ 10th ର ଯୋଉ, ସରି, ଯୋଉ ରେଗୁଲାର ପିଲା ଅଛନ୍ତି, ତାଙ୍କର ରେଜଲ୍ଟ କଣ 100% ପାସ୍ ହେଇଯିବେ। କାହିଁକି ତାଙ୍କର କିଛି ପ୍ରିଭିୟସ ରେକର୍ଡ ନାହିଁ। ତ ଯେହେତୁ କିଛି ପ୍ରିଭିୟସ ରେକର୍ଡ ନାହିଁ, ତ ସେମାନଙ୍କର କଣ ଦେଖାଯିବ? କ୍ଲାସ 10th। ଏବେ କ୍ଲାସ 10th obviously ସମସ୍ତେ ପାସ୍ ହେଇକି ହିଁ ତ ଆସିଛନ୍ତି ନା। ଏମିତି ନୁହେଁ କି ପିଲା କ୍ଲାସ 10 ଫେଲ ହେଇକି ପ୍ଲସ 2 କୁ ପଳେଇ ଆସିଛନ୍ତି, ତ ସେମିତି ତ ନୁହେଁ। ତ କ୍ଲାସ 10 ପାସ୍ ହେଇକି ଆସିଛନ୍ତି। ତ କ୍ଲାସ 10 କୁ ଯଦି ସେମାନେ ଆଧାର ନେବେ କି ହଁ, ଆମେ କ୍ଲାସ 10 କୁ ଆଧାର ରଖିକି ପ୍ଲସ 2 ର ରେଜଲ୍ଟ ବାହାର କରିବା, ତାହେଲେ ରେଗୁଲାର ପିଲାଙ୍କର କିଛି ଅସୁବିଧା ନାହିଁ, ସେମାନେ 100% ପାସ୍ ହେଇଯିବେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ବଡ କ୍ୱେଶ୍ଚିନ୍ ରହିଲା, କାହାକୁ କେତେ ମାର୍କ ଦିଆଯିବ? ତ ଦେଖ, ସିମ୍ପଲ କଥା ଜଣା ପଡୁଛି, ଯଦି କ୍ଲାସ 10th କୁ ଆଧାର କରାହଉଛି, ତ ଓବିୟସ କଥା, ଯାହାର କ୍ଲାସ 10 ରେ ଅଧିକା ମାର୍କ ଅଛି, ତାର ପ୍ଲସ 2 ରେ ଅଧିକା ମାର୍କ ହେଇ ହିଁ ଯିବ, ନୋ ଡାଉଟ। ଏଥିରେ ଆଉ କିଛି କହିବାର ବି ନାହିଁ, ହେଲା? ତା ସହିତ ଯଦି କୋଉ ପିଲାଙ୍କୁ ତାର ମାର୍କରେ ଡାଉଟ ଅଛି କି ସାର୍, ମୋର ଅଧିକା ରହିବା କଥା, କମ ରହିଗଲା, ତ ତାହେଲେ ତାକୁ ନେକ୍ସଟ ଗୋଟେ ଅପସନ ଦିଆଯିବ, ଯୋଉଟା ସିଚୁଏସନ ଠିକ ହେଲା ପରେ ତାକୁ ଗୋଟେ ଅପସନ ଦିଆଯିବ କି ତମେ ଆଉଥରେ ରି ଏକ୍ସାମ ଆପିୟର କରିପାରିବ ଯଦି ତମର କିଛି ଡାଉଟ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତମର ରେଗୁଲାର ପିଲାଙ୍କର କ୍ଲିୟର ହେଇଗଲା। I Hope regular ପିଲାଙ୍କର ପୁରା କନସେପ୍ଟ କ୍ଲିୟର ହେଇଯାଇଥିବ କି ତାଙ୍କର ପୁରା ମାର୍କିଂ ପ୍ରୋସିଜର ଡିପେଣ୍ଡ କରିବ କ୍ଲାସ 10th ଉପରେ। I Hope clear ହେଇଗଲା। ଚલો, ନେକ୍ସଟ ଆସ ଏକ୍ସ ରେଗୁଲାର ପିଲା। ତ ଦେଖ ଷ୍ଟୁଡେଣ୍ଟ, ଏକ୍ସ ରେଗୁଲାର ପିଲାଙ୍କ ମନରେ ବହୁତ କିଛି ଡାଉଟ ଅଛି। କାଲିଠୁ ମତେ ବହୁତ ସାରା ପିଲାମାନେ କଲ୍ କରିସାରିଲେଣି, ମେସେଜ କରିସାରିଲେଣି, ସାର୍, ଏକ୍ସ ରେଗୁଲାର ପିଲାଙ୍କର କଣ ହବ, ଏକ୍ସ ରେଗୁଲାର ପିଲାଙ୍କର କଣ ହବ? ତ ଏକ୍ସ ରେଗୁଲାର ପିଲାଙ୍କ କଥା ମୁଁ କହିବି, ତ ତାଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଅଛି। ତ ସେମାନେ କଣ କରିବେ? ପ୍ରିଭିୟସ ଇୟର ରେକର୍ଡ ଦେଖିବେ, ହେଲା? କିନ୍ତୁ ଏଇଥିରେ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ପ୍ରିଭିୟସ ଇୟରରେ ସେମାନେ ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଛନ୍ତି, ତାହାର ରେକର୍ଡ ନିଆହବ। ବୁଝିପାରିଲ? ତାର ଆଭରେଜ ନିଆହବ। ମନେ ରଖିଥାଅ ଷ୍ଟୁଡେଣ୍ଟ, ଏବେ ଭାବିନିଅ ଗୋଟେ ଏକ୍ସ ରେଗୁଲାର ପିଲା ଚାରିଟା ସବଜେକ୍ଟରେ ପାସ୍ ହେଇଛି, ଦିଟା ସବଜେକ୍ଟରେ ଫେଲ ହେଇଛି। ତ ଦିଟା ସବଜେକ୍ଟ ପାଇଁ ସେ ଆର ବର୍ଷ ଦେଇ ଏ ବର୍ଷ ଦେଇଥାନ୍ତା ଏକ୍ସାମ। ତ ଏ ବର୍ଷ ତାର ରେଜଲ୍ଟ କେମିତି ବାହାର କରାହବ? ପ୍ରିଭିୟସ ଇୟର ସେ ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଛି, ସେଇ ପାସ୍ ସବଜେକ୍ଟ ଗୁଡାର ଆଭରେଜ ନିଆହବ। ତ that means ଏଇଥିରୁ ଜଣା ପଡୁଛି ଯେ ଆମର ଏକ୍ସ ରେଗୁଲାର ପିଲାଙ୍କର ବି କିଛି ଅସୁବିଧା ହବନି, ସେମାନେ ବି ଆରାମସେ ପାସ୍ ହେଇଯିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ କହିଦଉଛି ଆଉଥରେ ଏକ୍ସ ରେଗୁଲାର ପିଲାଙ୍କ। ତ ତାଙ୍କର କଣ, କାହିଁ ସେମାନେ ଅଲରେଡି ଏକ୍ସାମ ଥରେ ଦେଇ ସାରିଥିବେ। ଏକ୍ସ ରେଗୁଲାର ପିଲା ମିନ୍ସ କଣ? ଅଲରେଡି ପ୍ରିଭିୟସ ଇୟର ସେମାନେ ଏକ୍ସାମ ଦେଇ ସାରିଥିବେ। ତ ପ୍ରିଭିୟସ ଇୟର ରେକର୍ଡ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ବୁଝିପାରିଲ? ତ ତାଙ୍କୁ ଆଉ ତାଙ୍କର 10th class ର ଦେଖା ହବନି। ତ ତାଙ୍କର କଣ ଦେଖା ହବ? ପ୍ରିଭିୟସ ଇୟର ରେକର୍ଡ, ହେଲା? ତ ପ୍ରିଭିୟସ ଇୟରରେ ସେମାନେ ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଛନ୍ତି, ସେଇ ସେଇ ସବଜେକ୍ଟର ଆଭରେଜ ମାର୍କ ନିଆହବ। ତ ସେଇ ସେଇ ସବଜେକ୍ଟର ଆଭରେଜ ମାର୍କ ନେଇକି ତାର ରେଜଲ୍ଟ ଡିକ୍ଲେୟାର କରାଯିବ କି ତାର କେତେ ପରସେଣ୍ଟ ଆସିବ କି କେତେ ପରସେଣ୍ଟ, ବୁଝିପାରିଲ, କେତେ ପରସେଣ୍ଟ ଆସିବାର ଅଛି, ସେଇ ତା ବିଷୟରେ ଡିସ୍କ୍ରାଇବ କରାଯିବ। ବୁଝିପାରିଲ? I Hope X regular ପିଲା ତାଙ୍କର କ୍ଲିୟର ହେଇଯାଇଥିବ କନସେପ୍ଟ କଣ ରହିଲା। ଆଉଥରେ କହିଦେବୁ ଷ୍ଟୁଡେଣ୍ଟ। ତ ଏକ୍ସ ରେଗୁଲାର ପିଲାର କନସେପ୍ଟ କଣ? On the basis of previous year marking. ତ ସେମାନେ ପ୍ରିଭିୟସ ଇୟର ଯୋଉ ମାର୍କ ଏକ୍ସାମ ଦେଇଥିଲେ, ତା ବେସିସ୍ ତାକୁ ଫୋକସ କରିକି ତାଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ। ଆଉ ସେମାନେ ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଥିବେ, ମୁଁ ଆଉଥରେ କହୁଛି ଷ୍ଟୁଡେଣ୍ଟ, ଯୋଉ ଯୋଉ ସବଜେକ୍ଟରେ ସେମାନେ ପାସ୍ ହେଇଛନ୍ତି, ସେଇ ସେଇ ସବଜେକ୍ଟର ଆଭରେଜ ନେଇକି ଯୋଉ ଯୋଉ ସବଜେକ୍ଟରେ ସେମାନେ ଫେଲ ହେଇଛନ୍ତି, ତା ଉପରେ ମାର୍କ ଦିଆଯିବ। ବୁଝିପାରିଲ? ତ ଓବିୟସଲି ଯଦି ତମର ଉପର ସବଜେକ୍ଟ ଗୁଡା, ମାନେ ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଛ ଆଉ ସେଇ ସେଇ ସବଜେକ୍ଟରେ ଯଦି ତମର ବହୁତ ଭଲ ମାର୍କ ଅଛି, ତ ଓବିୟସଲି ତମ ରେଜଲ୍ଟ ବି ଭଲ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଏକ୍ସ ରେଗୁଲାର ପିଲାଙ୍କର। ତ ଏତିକି ମୁଁ କହିବି, ମାର୍କ ଯଦି ଏକ୍ସ ରେଗୁଲାର ପିଲାଙ୍କର ଯଦି ପାସ୍ ସବଜେକ୍ଟର ଆଭରେଜ ନିଆଯାଉଛି, ତ ଏତିକି 100% ସିଓର ତାଙ୍କ ରେଜଲ୍ଟ ବି ବହୁତ ବଢିଆ ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଇଗଲା ଆମର ଏକ୍ସ ରେଗୁଲାର ପିଲାଙ୍କର। ଆଉ ଦେଖ, ଓଭରଅଲି ମୁଁ ତମକୁ କହିବି, ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ କଣ, ମେଜରିଟି ପିଲା ପାସ୍ ହେଇଯାଆନ୍ତୁ। କାହିଁକି ଯଦି ମେଜରିଟି କିଛି ଅଧିକ ପିଲା ଫେଲ ହେଇଗଲେ, ତାହେଲେ ସେମାନେ ଅବଭିୟସ କଥା ସେମାନେ ରି ଏକ୍ସାମ ପାଇଁ ଆପ୍ଲାଏ କରିବେ। ଆଉ ରି ଏକ୍ସାମ ପାଇଁ ଆପ୍ଲାଏ କଲେ ତ ଗଭର୍ଣ୍ଣମେଣ୍ଟ ସେତିକି ଟାଇମ ନାହିଁ କି ଆଉ ଥରେ ରି ଏକ୍ସାମ ସେ କଣ୍ଡକ୍ଟ କରେଇ ପାରିବ। କାହିଁକି ଦେଖିପାରୁଛ ଷ୍ଟୁଡେଣ୍ଟ, ସେମାନେ ରେଗୁଲାର ଏକ୍ସାମ କଣ୍ଡକ୍ଟ କରେଇ ପାରିଲେନି, ତ ରି ଏପିୟର ଏକ୍ସାମ କୁ କଣ୍ଡକ୍ଟ କରିବା ତାଙ୍କ ପାଇଁ ପସିବଲ ନୁହେଁ। ତ ସେମାନେ ଟ୍ରାଏ କରିବେ ମୋଷ୍ଟ ଅଫ ଅଲ୍ ଅଧିକରୁ ଅଧିକ ପିଲା ପାସ୍ ହେଇଯିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଥିପାଇଁ ଏଇଟା ବହୁତ ବଡ ଖୁସି ଖବର କି ଦେଖିବ ମୋଷ୍ଟ ଅଫ ଅଲ୍ ପିଲା କଣ ହେଇଯିବେ? ପାସ୍ ହେଇଯିବେ। ନେକ୍ସଟ ଆସ ଷ୍ଟୁଡେଣ୍ଟ, ଆମର ଏବେ କମ୍ପାର୍ଟମେଣ୍ଟ ପିଲା। ତ ଶୁଣ, ଏବେ କମ୍ପାର୍ଟମେଣ୍ଟ ପିଲାଙ୍କର ସିଚୁଏସନ ବି କଣ? କମ୍ପାର୍ଟମେଣ୍ଟ ପିଲାଙ୍କର ମାର୍କିଂ ପ୍ରୋସିଜିଅର ବି ଅଲମୋଷ୍ଟ ସେମ୍ ରହିବ କାହା ସହିତ ଆମର ଏକ୍ସ ରେଗୁଲାର ପିଲା। କାହିଁକି କମ୍ପାର୍ଟମେଣ୍ଟ ହେଲେ ବି ସେମାନେ କଣ ପ୍ରିଭିୟସ ଇୟର ଅବଭିୟସଲି ଏକ୍ସାମ ଦେଇଥିବେ। ମେ ବି ସେମାନେ ଗୋଟେ ସବଜେକ୍ଟ ପାଇଁ କିଏ କମ୍ପାର୍ଟମେଣ୍ଟ ଦେଇଥିବ କି ଦିଟା ସବଜେକ୍ଟ ପାଇଁ କମ୍ପାର୍ଟମେଣ୍ଟ ଦେଇଥିବ। ଏତିକି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖ, ଯାହାର ଗୋଟେ ସବଜେକ୍ଟ କିମ୍ବା ଦିଟା ସବଜେକ୍ଟ, ଏଇ ଦିଟା, ଗୋଟେ କିମ୍ବା ଦିଟା, ବୁଝିପାରିଲ? ଦେଖ ଷ୍ଟୁଡେଣ୍ଟ, ମୁଁ ଆଉଥରେ କହୁଛି, ଯାହାର ଗୋଟେ ସବଜେକ୍ଟ, ଆଙ୍କର ବି କଣ ଷ୍ଟୁଡେଣ୍ଟ ଦେଖ, ମାର୍କିଂ କଣ ହେଇଯିବ? ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଛନ୍ତି ତାର ଆଭରେଜ ନିଆଯିବ। କଣ ନିଆଯିବ? ଯୋଉ ଯୋଉ ସବଜେକ୍ଟରେ ପାସ୍ ହେଇଛନ୍ତି ତାର ଆଭରେଜ ନିଆଯିବ। ହେଲା? ଯେଉଁମାନେ ଗୋଟେ ସବଜେକ୍ଟ କି ଦିଟା ସବଜେକ୍ଟରେ ଫେଲ ହେଇଛନ୍ତି କିମ୍ବା କମ୍ପାର୍ଟମେଣ୍ଟ ଆପ୍ଲାଏ କରିଛନ୍ତି, ତାଙ୍କର ମୁଁ ଏତିକି କହୁଛି, ଗ୍ୟାରେଣ୍ଟି ଦେଉଛି, ସେମାନେ 100% ପାସ୍ ହେଇଯିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ କି ଦିଟା ସବଜେକ୍ଟରେ ଯୋଉମାନେ ଆପ୍ଲାଏ କରିଛନ୍ତି କମ୍ପାର୍ଟମେଣ୍ଟ, ତ ସେମାନେ ସିଓର 100% ପାସ୍ ହେଇଯିବେ। ବୁଝିପାରିଲ? କାହିଁକି ଏଠି ଆମର କଣ ମାର୍କିଂ କାହାକୁ ନିଆଯିବ? ଆମର ଯୋଉ ସବଜେକ୍ଟରେ ତମେ ପାସ୍ ହେଇଯାଇଛ, ଏବେ ସେଇ ସବଜେକ୍ଟରେ ଯଦି ତମେ ଭଲ ମାର୍କ ରଖି ପାସ୍ ହେଇଛ, ତାର ମୁଁ ଯେତେବେଳେ ଆଭରେଜ ନେବି, ତ ଓବିୟସ କଥା ଅଛି କି ତମେ ଏଇ ସବୁ ସବଜେକ୍ଟରେ ବି, ଯୋଉ ସବଜେକ୍ଟରେ ତମେ ଆପ୍ଲାଏ କରିଥିଲ କମ୍ପାର୍ଟମେଣ୍ଟ, ସେଇ ସବଜେକ୍ଟରେ ବି ତମେ ଆରାମସେ ପାସ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମର ସବୁ ଡାଉଟ ସବୁ କ୍ଲିୟର ହେଇଯାଇଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ମୁଁ ତମକୁ କହୁଛି, ଯାହା ବି ରେଗୁଲାର ହଉ କି ଏକ୍ସ ରେଗୁଲାର ହଉ କି କମ୍ପାର୍ଟମେଣ୍ଟ ହଉ, ବୁଝିପାରିଲ ଷ୍ଟୁଡେଣ୍ଟ, ଯେତିକି ବି ରହିଲା, ତ ମୋଷ୍ଟ ଅଫ ପିଲାଙ୍କୁ ସେମାନେ ପାସ୍ କରିବା ମୋଟିଭରେ କପି କରେକ୍ସନ କରାହବ। କାହିଁକି ଯଦି ଅଧିକ ପିଲା ଫେଲ ହଉଛନ୍ତି, ତ ଅବଭିୟସ କଥା ସେମାନେ ରି ଏକ୍ସାମ ପାଇଁ ଆପ୍ଲାଏ କରିବେ। ଆଉ ରି ଏକ୍ସାମ ପାଇଁ ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟ ପାଖରେ ଟାଇମ ନାହିଁ କି ଗଭର୍ଣ୍ଣମେଣ୍ଟ ଆଉ ଏକ୍ସାମ କରେଇ ପାରିବ, ସେଟା ବି ପସିବଲ ନୁହେଁ। କାହିଁକି ଆଉ ଥରେ ତମେ ଶୁଣୁଥିବ ନ୍ୟୁଜରେ ଥାର୍ଡ ୱେଭ୍ ଆସିବାର ଅଛି, ଯୋଉଟା କି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ହି ହାର୍ମଫୁଲ। ବୁଝିପାରିଲ? ତ ସେଥିପାଇଁ ଟେନସନ ନିଅନି। ଆଉ ସମସ୍ତଙ୍କ ପାଖେ ଯୋଉମାନେ ବି ଗୋଟେ ବି ଷ୍ଟୁଡେଣ୍ଟ ବି ଯଦି କଣ ଅଛି ତମେ ଏକ୍ସାମ ର ରେଜଲ୍ଟରେ ସାଟିସ୍ଫାଏ ନାହଁ, ତମେ ଆଉଥରେ ଏକ୍ସାମ ଦେଇପାରିବ, no doubt, it is 100% sure. ବୁଝିପାରିଲ? ତ ସେଥିପାଇଁ କିଛି ଟେନସନ ନିଅନି, ପେସେନ୍ସଫୁଲି ଥାଅ, ଆରାମସେ ରି ଏକ୍ସାମ ପାଇଁ ତମେ ରେଜଲ୍ଟ ପାଇଁ ୱେଟ୍ କର। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆଉ ଗୋଟେ କଥା, ତ ଯୋଉମାନେ ଷ୍ଟୁଡେଣ୍ଟ ଦେଖ ଆମର ଅନଲାଇନରେ ପାଠ ପଢିବାକୁ ଚାହୁଁଛନ୍ତି, ଆଉ ଆମ ଚ୍ୟାନେଲରେ ଅଲରେଡି ବିଏସସି ଆଉ ଡିପ୍ଲୋମା, +3, ବିଟେକ୍ ପାଠ ଷ୍ଟାର୍ଟ ହେଇଗଲାଣି। ଯୋଉମାନେ ଆଡ୍ ହେବାକୁ ଚାହୁଁଛ, ଫଟାଫଟ ଆମକୁ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ବି ଦେଇଦଉଛି ଆଉ ଡେସ୍କ୍ରିପସନରେ ବି ନମ୍ବର ଦେଇଦେବି। ତମର ଅନଲାଇନ ପାଠ ପଢା ପଢି ତମର ବି ଷ୍ଟାର୍ଟ ହେଇଯିବ, କିଛି ଡରିବାର ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ନମ୍ବରଟି ଦେଇଦଉଛି, 9040607886। ତ ଏଇଟା ଆମ ଅଫିସିଆଲ ନମ୍ବର। ତମେ ଏଠି କଣ୍ଟାକ୍ଟ କରିକି କିଛି ବି କାହାର ପ୍ରୋବ୍ଲେମ ହଉଛି କୋଉ ବି ଷ୍ଟୁଡେଣ୍ଟର, ତମେ ଏଠି କଣ୍ଟାକ୍ଟ କରିକି ଇନଫର୍ମେସନ ନେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ଡରିବା ଦରକାର ନାହିଁ। ଏତିକି କହୁଛି, ରେଜଲ୍ଟ ବହୁତ ହି ଭଲ ହବ। ଦେଖିବ ଷ୍ଟୁଡେଣ୍ଟ, ରେଜଲ୍ଟ ବହୁତ ହି ଭଲ ହବ ପ୍ରିଭିୟସ ଇୟର ଅପେକ୍ଷା। ତ ଟେନସନ ନିଅନି। ତମେ କିଛି ବି ପ୍ରୋବ୍ଲେମ ହଉଛି, ଭିଡିଓକୁ ପୁରା ଷ୍ଟାର୍ଟିଂରୁ ଦେଖ ଆରାମସେ, ମୁଁ ସବୁ ଜିନିଷ ଡିଟେଲ୍ସରେ ବୁଝେଇ ଦେଇଛି। ତାପରେ ବି ଯଦି କିଛି ଡାଉଟ ରହୁଛି, ତମେ ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୁଁ ତମର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି। ତମର କଣ କଣ ଡାଉଟ ଅଛି କ୍ଲିୟର କରିଦେବି। ହେଲା ଷ୍ଟୁଡେଣ୍ଟ? ତ thank you for watching, student.